ମୁଁ ଯାହା କହୁଛି ତମ ଭଲ ପାଇଁ ହିଁ କହୁଛି, ତେଣୁ ତମେ ମୋତେ ଭୁଲ ବୁଝନି। ମୋ ହିସାବରେ ଏ ପ୍ରସ୍ତାବ ବହୁତ ଭଲ, ତେଣୁ ତମେ ଏ ପ୍ରସ୍ତାବରେ ରାଜି ହେଇ ବର୍ଷାର ଝିଅ ସୁଲୋଚନାକୁ ବାହା ହେଇଯାଅ। ଆଉ ତା ସହିତ ମିଶି ଖୁସିରେ ଘର ସଂସାର କର।
କିନ୍ତୁ ଅଜା, ମୋତେ ତ ମୋ ପରିବାର, ମା ବାପା ଏମାନଙ୍କ ବାବଦରେ କିଛି ବି ଜଣା ନାହିଁ। ଏମିତିରେ ମୁଁ ଏ ବାହାଘର ପାଇଁ କେମିତି ରାଜି ହେବି?
ସେ କଥା ମୁଁ ବୁଝୁଛି ବାବା, କିନ୍ତୁ ଥରେ ଭାବ, ଆଜିର ଦିନରେ ଆମକୁ ଛାଡ଼ିଦେଲେ ଏ ଦୁନିଆରେ ତମର ଆଉ ନିଜର ବୋଲି କିଏ ଅଛି? ଏତେ ଦିନ ଧରି ଆମ ପରିବାର ସହିତ ତମେ ଯେତେବେଳେ ଜଡ଼ିତ ହୋଇ ରହିସାରିଲଣି, ସେତେବେଳେ ଆମର ତ ପୁଣି ତମ ପ୍ରତି କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ମୁଁ କହୁଛି ତମେ ମନା ନ କରି ଏ ପ୍ରସ୍ତାବରେ ରାଜି ହେଇଯାଅ। ତାପରେ ତମେ ଆମ ପରିବାରରେ ଚାକିରି କରିନିଅ, ଆଉ ଆମ ବିଜନେସରୁ ଯାହା ଲାଭ ମିଳିବ ମୁଁ ସେଥିରୁ ତମ ପ୍ରାପ୍ୟ ଦେଇଦେବି, ଆଉ ସେଇ ଟଙ୍କାରେ ତମ ପରିବାର ଆରାମରେ ଚଳିଯିବ।
କିନ୍ତୁ ଅଜା, ଆପଣମାନେ ହିଁ ତ ମୋର ସବୁକିଛି, ଆପଣମାନେ ହିଁ ମୋ ପରିବାର, ଆଉ ଖୁସି ମୋ ପାଇଁ ମୋ। I love you Khushi. Khushi ମୋର ଜଣେ ବହୁତ ଭଲ ସାଙ୍ଗ। ନାଇଁ ଅଜା, ମୁଁ ଏ ବାହାଘର ପାଇଁ ରାଜି ନୁହେଁ।
ତ କେତେ ଦିନ ପର୍ଯ୍ୟନ୍ତ ତମେ ଆମ ଘରେ ଏମିତି ପଡ଼ି ରହିଥିବ? ରଜତ, ଆରେ ତୁ ଇଏ କି ବେଶ ହେଇଛୁ? କୁଆଡ଼େ ଯାଇଥିଲୁ ତୁ?
ମନ୍ଦିରରେ ଏବେ ସାଙ୍ଗେ ସାଙ୍ଗେ ଫେରୁଛି ଅଜା। ବହୁତ ବଡ଼ ମାନସିକ ନେଇ ଯାଇଥିଲି ମନ୍ଦିରକୁ, ସେ ପୁଣି ଖାଲି ପାଦରେ। ଅଜା ନିଅନ୍ତୁ, ପ୍ରସାଦ ନିଅନ୍ତୁ। ମନ୍ଦିରରୁ ଫେରି ଭାବିଲି ଆପଣ ତ ଏ ଘରର ମୁଖ୍ୟ, ସେଥିପାଇଁ ପ୍ରଥମେ ପ୍ରସାଦ ମୁଁ ଆପଣଙ୍କୁ ଖୁଆଇବି।
ହଠାତ୍ ଏମିତି ତୁ କି ମାନସିକ ରଖି ମନ୍ଦିର ଯାଇଥିଲୁ ରଜତ?
କୁହନ୍ତି ଭଗବାନଙ୍କ ଆଶୀର୍ବାଦ ରହିଲେ ଅସମ୍ଭବ କାମ ବି ସମ୍ଭବ ହେଇଯାଏ। ଆଉ ଆଜିକାଲି ଦୁନିଆ କଥା ତ ଆପଣ ଜାଣିଛନ୍ତି, ସେଥିପାଇଁ ମୋତେ ଗୋଟେ ଭଲ ସ୍ତ୍ରୀଟେ ମିଳୁ ବୋଲି ସେଇ ମନସ୍କାମନା ନେଇ ମୁଁ ମନ୍ଦିରକୁ ଯାଇଥିଲି। ଅଜା, ମନ୍ଦିରରେ ତ ଭଗବାନଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନେଇ ଆସିଲି। ଏବେ ଏ ଘରର ଭଗବାନ ଆପଣ, ତେଣୁକରି ଆପଣଙ୍କ ଆଶୀର୍ବାଦ ନେଲେ ମୋର ସବୁ ମନସ୍କାମନା ପୂରଣ ହେଇଯିବ। ଆପଣ ମୋତେ ଆଶୀର୍ବାଦ କରନ୍ତୁ ଅଜା।
ବାସ୍ ବାସ୍ ବାସ୍, ମୋ ପାଦ ଛୁଇଁବା କିଛି ଦରକାର ନାହିଁ। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ମୁଁ ତୋତେ ଆଶୀର୍ବାଦ କରୁଛି, ତତେ ଖୁବ୍ ଶୀଘ୍ର ଗୋଟେ ଭଲ ପତ୍ନୀ ମିଳିଯିବ।
ଯେତେ ଶୀଘ୍ର ସମ୍ଭବ ୟା କାମ ଶେଷ କରିବାକୁ ପଡ଼ିବ। ଶେଷ।
କାନ୍ଦନି ମା, କାନ୍ଦନି। ଚାଲ ମା, ଆମେ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବା।
ନାଇଁ ସାର୍, ଆପଣ ସେମିତି କିଛି ଭୁଲ କରନ୍ତୁ ନାହିଁ। ଦେଖନ୍ତୁ ସାର୍, ଆମେ ଯଦି ବି ପୋଲିସକୁ ଜଣେଇବା ତାହେଲେ ରିୟାକୁ ଯିଏ ବି ନେଇଛି ସେ କିଛି ଡିମାଣ୍ଡ କରିବା ପାଇଁ ଚାହୁଁଥିବ। ସାର୍, ଯଦି ଆପଣ ଏବେ ପୋଲିସକୁ ଫୋନ୍ କରିବେ ଆଉ ସେଇ କଥା ଯଦି ସିଏ ଜାଣିଗଲା, ତାହେଲେ ଯଦି ଆମ ରିୟାର କିଛି ହେଇଯିବ, ତାହେଲେ ଆମେ କ'ଣ କରିବା ସାର୍?
ତାହେଲେ ଏବେ ଆମେ କ'ଣ କରିବା? ଆମେ କ'ଣ ଚୁପ୍ ହେଇକି ବସିବା?
ନାଇଁ ସାର୍, ମୁଁ କ'ଣ କହିବା ପାଇଁ ଚାହୁଁଛି ସାର୍, ଆମେ କିଛି ସମୟ ପାଇଁ କିଡନାପର କଲ୍କୁ ଅପେକ୍ଷା କରିବା ପାଇଁ ଦରକାର ସାର୍।
I love you, Khushi.
ତାକୁ ଟିକେ ବୁଝା ମା, ସେ ବାହାଘରେ ରାଜି ହେଇଯାଉ ଆଉ ଘର ସଂସାର କରି ଖୁସିରେ ରହୁ।
କିନ୍ତୁ ଅଜା, ଆପଣମାନେ ହିଁ ତ ମୋର ସବୁ କିଛି, ଆପଣମାନେ ହିଁ ମୋ ପରିବାର, ଆଉ ଖୁସି ମୋ ପାଇଁ ମୋ ଖୁସି ମୋର ଜଣେ ବହୁତ ଭଲ ସାଙ୍ଗ। ଏଇ ଘରେ ଏତେ ଦିନ ରହିଲା ପରେ ପ୍ରଥମ ଥର ମୋତେ କାହିଁ ଖୁସିଙ୍କ ପାଇଁ ଏମିତି ଫିଲ୍ ହେଉଛି। ଅଜାଙ୍କ ଆଗରେ ଖୁସିଙ୍କ କଥା କହିଲା ବେଳେ ମୋ ପାଟି ଏମିତି ଖନି ବାଜିଗଲା କାହିଁକି? ଅଜାଙ୍କ ମୁହଁରୁ ମୋ ବାହାଘର କଥା ଶୁଣିଲା ପରେ ମୋତେ ଏମିତି ଲାଗୁଛି କ'ଣ ପାଇଁ, ଯେମିତି ଖୁସିଙ୍କଠୁ ଦୂରେଇ ଗଲେ ମୋ ଜୀବନର ସବୁ ଖୁସିକୁ ହରେଇ ଦେବି। କାହିଁକି ମୋତେ ଏମିତି ଲାଗୁଛି? କାହିଁକି? ନାଇଁ ନାଇଁ, ଖୁସି ମୋ ପାଇଁ କେବଳ ଜଣେ ଭଲ ସାଙ୍ଗ, ଆଉ ତା ଛଡ଼ା କେହି ବି ନୁହନ୍ତି। ମୁଁ ତାଙ୍କ ବାବଦରେ ଏମିତି ଭାବିବା ଠିକ୍ ନୁହଁ। କିନ୍ତୁ କାହିଁକି ପ୍ରଥମ ଥର ପାଇଁ ମୋତେ ଏମିତି ଲାଗୁଛି ଯେମିତି ଖୁସି ମୋ ପାଇଁ କେବଳ ସାଙ୍ଗ ନୁହନ୍ତି, ସାଙ୍ଗଠୁ ବି ବଳିକି ଅନେକ କିଛି।
ସାଙ୍ଗ ତ ସାଙ୍ଗ ହେଇଥାଏ, ଯେମିତି ରାନୀ ମୋ ସାଙ୍ଗ। କଲେଜରେ ବି ମୋର ଏମିତି ବହୁତ ସାଙ୍ଗ ଅଛନ୍ତି, ହେଲେ ସେମାନଙ୍କ ପାଇଁ ତ ମୋ ମନ ଏମିତି କେବେ ବି ବ୍ୟସ୍ତ ହେଲା ଭଳିଆ ଲାଗେନି, ଯେମିତି ଆଜି ଅଜାଙ୍କ ମୁହଁରୁ ଭିଣୀଙ୍କ ବାହାଘର କଥା ଶୁଣିଲା ପରେ ଲାଗିଲା।
ଆରେ ବଡ଼ ବାବୁ, ଆପଣ ତୁମେ କାହାକୁ ଉଠେଇ ଆଣିଛ ବେ? ମହାପାତ୍ର ଇଣ୍ଡଷ୍ଟ୍ରିର ବଡ଼ ବାବୁ, ବଡ଼ ବାବୁ ପ୍ରଣାମ।
ଶଙ୍କର, ବେଇମାନ କୁକୁର, ମୁଁ ଜାଣିଛି ସମସ୍ତଙ୍କ ଅଜାଣତରେ ତୁ ହିଁ ଅଫିସରେ ଘୋଟାଲା କରୁଛୁ। ତୁ ହିଁ ତୋ ସ୍ୱାର୍ଥ ପାଇଁ କମ୍ପାନୀଟାକୁ ବର୍ବାଦ କରିଦେବାକୁ ବସିଲୁଣି। ଆଉ ମୁଁ ଭଲ ଭାବରେ ଜାଣିଛି, କରଣ ବାବୁ ଚାଲିଯିବାର ଫାଇଦା ଉଠେଇ ତୁଷାର ସାର୍ଙ୍କୁ ବର୍ବାଦ କରି ତୁ କମ୍ପାନୀଟାକୁ ନିଜ ନାଁରେ କରିନେବାକୁ ଚାହିଁଛୁ। ସେଇଥିପାଇଁ ସେଦିନ ଚାଲାକି କରି ତୁ ପାୱାର ଅଫ ଆଟର୍ଣ୍ଣିକୁ ତୋ ନିଜ ନାଁରେ କରେଇ ନେବାକୁ ବାହାରିଥିଲୁ ନା? ଠିକ କହିଲି ନା ମୁଁ?
ଆପଣ ଏକଦମ ଠିକ କଥା କହିଛନ୍ତି ବଡ଼ ବାବୁ। ଆପଣ ଯାହା ଅନୁମାନ କରିଛନ୍ତି 100ରୁ 100 ଠିକ।
ଲାଜ ଲାଗୁନି ଏ କଥା କହିବାକୁ ଶଙ୍କର?
ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଗୋଇଠା ମାରୁଛୁ। ଆରେ ଯୋଉ ଲୋକ ଆଜି ପର୍ଯ୍ୟନ୍ତ ବାପା ମା ଭଳି ଆମ ପେଟକୁ ଦାନା ଦେଇ ଆସୁଛନ୍ତି, ତୁ ତାଙ୍କ ସହିତ ବିଶ୍ୱାସଘାତକତା କରୁଛୁ।
କ'ଣ କରିଥାନ୍ତି ବଡ଼ ବାବୁ, ଆପଣ ନିଜେ କୁହନ୍ତୁ। ମତେ ଆଜି ପର୍ଯ୍ୟନ୍ତ କ'ଣ ମିଳିଲା ବଡ଼ ବାବୁ? ଆଜି ପର୍ଯ୍ୟନ୍ତ ସେ ବୁଢ଼ା ପାଖରେ କାମ କରି କରି ମତେ କ'ଣ ମିଳିଛି କହିଲେ? କିଛି ମିଳିଛି ବଡ଼ ବାବୁ?
ସେ ଲୋକ ତୋତେ କ'ଣ ନ ଦେଇଛି ଶଙ୍କର? ତା ଭାଇ ଭଳି ସେ ତୋତେ ତା ନିଜ ଘରେ ଆଶ୍ରୟ ଦେଇଛି। ଆରେ ତା ପରିବାରର ସଦସ୍ୟ ବୋଲି ଭାବିଛି ସେ ତୋତେ, ଆଉ ତୁ?
ବଡ଼ ବାବୁ ବ୍ୟସ୍ତ ହୁଅନ୍ତୁନି। ଆରେ ଜଗୁ, ଆରେ ଶେଷ ସମୟରେ ବୁଢ଼ାକୁ ଟିକେ ନିର୍ମାଲ୍ୟ ପାଣି ଦିଅରେ, ନିର୍ମାଲ୍ୟ ପାଣି। ଯା।
ଭାଇ, ଏଥିରେ ପାହାଡ଼ି ନାଗର ବିଷ ଅଛି। ଏହାକୁ ପିଇବା ମାତ୍ରେ ମଣିଷ 10 ସେକେଣ୍ଡରେ ଶେଷ ହେଇଯିବ।
ନାଇଁ ଶଙ୍କର, ମୁଁ ମରିବିନି ଶଙ୍କର, ତୁ ମତେ ମାରନି, ମତେ ଛାଡ଼ିଦେ ଶଙ୍କର। ନାଇଁ।
ବଫାଦାର କୁତ୍ତା କହିଲା କ'ଣ ନା ମୁଁ ବେଇମାନ। ଏ ଶୁଣ, ବୋଟରେ ଏ ଡେଡ୍ ବଡିଟାକୁ ନେଇକି ସମୁଦ୍ର ମଝିରେ ଫୋପାଡ଼ି ଦେ, ମାଛ ଖାଇଯିବେ, ଚିହ୍ନ ବର୍ଣ୍ଣ କିଛି।
ଏତେ ସକାଳୁ ସକାଳୁ ଇଏ ଏମିତି ଖଟ ଉପରେ ବସିଛନ୍ତି, ତାମାନେ କ'ଣ ସାରା ରାତି ଇଏ ନିଦରେ ଶୋଇନାହାନ୍ତି? ନିଅ, ଚା ନିଅ।
ଚାଟା ଆଜି ହାତକୁ ଦେଲନି ଯେ?
ନାଇଁ, ସେମିତି କିଛି ନାହିଁ ତ। ଆଚ୍ଛା ଫେଣି, ତମେ କ'ଣ କାଲି ରାତିରେ ନିଦରେ ଶୋଇନ କି? ଫେଣି, କ'ଣ ଭାବୁଛ?
ଯୋଉ ଘରର ଲୋକ ତତେ ଆଶ୍ରୟ ଦେଇଛନ୍ତି, ତତେ ଖାଇବାକୁ ଦଉଛନ୍ତି, ତତେ ସ୍ନେହ କରୁଛନ୍ତି, ସେଇ ଘରର ଝିଅ ସାଙ୍ଗରେ ରାସ କରି ସେଇମାନଙ୍କ ମୁହଁରେ କଳା ବୋଳିବୁ ତୁ? କେତେ ଦିନ ହେଲାଣି ସେ ମୋଟି ସାଙ୍ଗରେ ଭାବ ଲଗେଇଲୁଣି ତୁ? ଯେତେବେଳେ ବି ଦେଖିଲେ ଅଠା ପରି ସେ ଲାଖି ରହୁଛି ତୋ ସାଙ୍ଗରେ। କି ଗୁଣି ତାକୁ କରିଛୁ?
ଆରେ କ'ଣ ଭାବୁଛ? କିଛି କହିଲନି ଯେ?
ନାଇଁ, କିଛି ନାହିଁ।
ମନ ଭିତରେ ତମେ ଏବେ କ'ଣ ଭାବୁଥିବ ମୁଁ ବୁଝିପାରୁଛି ଫେଣି, କିନ୍ତୁ ଅଜା ତୁମ ବାହାଘର ଠିକ୍ କରିସାରିଛନ୍ତି ଯେତେବେଳେ, ଏହା ଛଡ଼ା ଆଉ କୌଣସି ରାସ୍ତା ବି ତ ନାହିଁ।
ଯାହା ହଉ, ତମେ ବୁଝିପାରିଲ ଯେ ସାରା ରାତି ମୁଁ ନିଦରେ ଶୋଇନି। ଏତେ କଥା ଯଦି ତମେ ବୁଝିପାରୁଛ, ତାହେଲେ ମୋ ମନ ଭିତରେ କ'ଣ ଅଛି ସେ କଥା ତମେ ବୁଝିପାରୁନ କେମିତି ଖୁସି?
ଇଏ ମୋ ବର ଆଉ ମୁଁ ୟା କନ୍ୟା।
ମୁଁ ତତେ କହିଛି ନା ତୋ ବାହାଘର କରିଦେବି ବୋଲି। ନେ, ଆଗ ମୁଠେ ଖାଇଦେ। ଆଁ କର।
ନା,
ଦେଖୁଛୁ ତ ସୁଲୋଚନା, କେମିତି ବାହା ନହେଲେ ଖାଇବନି ବୋଲି ଜିଦ୍ଦି କରୁଛି। ମୁଁ ତତେ ଯୋଉ ଦାସଘରର ପ୍ରସ୍ତାବ କଥା କହୁଥିଲି, ତୁ ସେଥିରେ ରାଜି ହେଇଯା।
କିନ୍ତୁ ମା, ବାହାଘର ଭଳି ପବିତ୍ର କାର୍ଯ୍ୟରେ କାହାକୁ କ'ଣ ଏମିତି ଧୋକା ଦେବାଟା ଠିକ୍ ହବ? ମତେ ଦେଖେଇ ସୁନୟନାର ବାହାଘର କରେଇବା ଏଇଟା ଭୁଲ ମା, ଏଇଟା ପାପ।
ଦେଖ ମା, ଏଥିରେ ଯଦି ତୋ ଭଉଣୀର ଜୀବନ ସୁଧୁରିଯାଏ ତାହେଲେ ପାପ ବି ପୁଣ୍ୟରେ ଗଣା ହୁଏ। ଲୋକମାନେ ତ ଗୋଟେ ବାହାଘର କରିବା ପାଇଁ କେତେ କ'ଣ ମିଛ କହୁଛନ୍ତି, ତୁ କ'ଣ ତୋ ଭଉଣୀ ପାଇଁ ଏତିକି କରିପାରିବୁନି? ଦେଖ, କହୁ କହୁ ସୁଷମାର ଫୋନ୍ ଆସିଲାଣି, ସବୁ କିଛି ତା ଜାଣତରେ ହଉଛି, ତୁ ଏଥିପାଇଁ ଜମା ବ୍ୟସ୍ତ ହନା। ହଁ ସୁଷମା, କହ।
ଆଜି ସନ୍ଧ୍ୟାରେ ତତେ ଆମ ଘରକୁ ଆସିବାକୁ ପଡ଼ିବ। ସାଙ୍ଗରେ, ହଁ, ସାଙ୍ଗରେ ସୁନୟନକୁ ଆଣିବା ବଦଳରେ ସୁଲୋଚନାକୁ ନେଇକି ଆସିବୁ। ଘରେ ଯେମିତି ଜାଣିବେ ଫେଣୀର ବାହାଘର ସୁଲୋଚନା ସାଙ୍ଗରେ ହଉଛି, ହେଲା?
ଠିକ ଅଛି।
ହଁ ଶୁଣୁ, ତୁ ମତେ କହୁଥିଲୁ ନା ତୋ ପାଗଳି ଝିଅର ବାହାଘର ପାଇଁ ଯିଏ ତତେ ଯାହା ମାଗିବ ତୁ ଦେଇଦେବୁ ବୋଲି। ବେଶୀ ନୁହେଁ ମ, ଏଇ ଯୌତୁକ ବାବଦରେ ମୁଁ ମାତ୍ର 2 ଲକ୍ଷ ଟଙ୍କା ମାଗୁଛି, ନେଇକି ଆସିବୁ ସାଙ୍ଗରେ, ହେଲା? ମୁଁ ତତେ ଲାଇଟ୍ ହାଉସ୍ ପାଖରେ ଅପେକ୍ଷା କରିଥିବି, ତୁ ମତେ ଖାଲି ଟଙ୍କାଟା ଆଣି ଦେଇଦେ, ବାକି ସନ୍ଧ୍ୟାରେ ଆମେ ଦେଖାହବା, ହେଲା? ଆଉ ଶୁଣ, କାଲି ଆମେ ସେ 2 ଜଣଙ୍କର ବାହାଘର କରାଉଛେ, ତତେ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି ମ, ଖାଲି ମନ୍ଦିର ଆଉ ବରଣମାଳା ଠିକ୍ କର, ବାକି ସବୁ ମୁଁ ସମ୍ଭାଳି ନେବି, ହେଲା? ରଖୁଛି।
କାଲି ବାହାଘର ସୁଲୋଚନା, ଆଜି ଝିଅ ଦେଖା ପାଇଁ ତାଙ୍କ ଘରକୁ ସନ୍ଧ୍ୟାବେଳେ ଆମକୁ ନିହାତି ଯିବାକୁ ପଡ଼ିବ।
ତାଙ୍କ ଘରକୁ?
ଆଉ କ'ଣ ତୋ ପାଗଳି ଭଉଣୀକି ଦେଖେଇବା ପାଇଁ ତାଙ୍କୁ ଆମ ଘରକୁ ଡାକିବା? ସୁଷମା ଯାହା କରୁଛି ଆମ ଭଲ ପାଇଁ କରୁଛି, ତେଣୁ ତା କହିବା ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ବାସ୍, ଆଜି ସନ୍ଧ୍ୟାରେ ତୁ ରେଡି ହେଇକି ରହ।
ହଉ ହେଲା, ଠିକ ଅଛି। ଯୋଉଥିପାଇଁ ମତେ ବନ୍ଦ କରିଥିଲୁ ସେ କାମଟା ହେଲା ତ? ଏଇ ତୋ ଝିଅ ଆଉ ତୋ ଜ୍ୱାଇଁ ପାଇଁ 2 ଲକ୍ଷ ଟଙ୍କା କହିଥିଲି, ଆଣିଛୁ ତ ନା କମ୍ କରିଦେଇଛୁ?
ନାଇଁ ନାଇଁ, ପୁରା 2 ଲକ୍ଷ ଅଛି। ଦେଖ ସୁଷମା, ମୁଁ ତୋ ସାଙ୍ଗରେ ମିଶି ଯାହା କରୁଛି ମୁଁ ଜାଣିଛି ମୁଁ ଭୁଲ କରୁଛି, କିନ୍ତୁ ଗୋଟେ ପାଗଳିର ମା ହିସାବରେ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ଖାସ୍ ସେଇଥିପାଇଁ ତୋ କଥାରେ ରାଜି ହେଇ ତତେ 2 ଲକ୍ଷ ଟଙ୍କା ଦଉଛି। ସୁଷମା, ତା ଘର କୋଉଠି, ସେ କାହା ପୁଅ, ତା ବାପା ମା କିଏ, ସେ ବିଷୟରେ କିଛି ନ ଜାଣି ମୁଁ ତାକୁ ଜ୍ୱାଇଁ କରୁଛି। ପଛରେ କିଛି ଅସୁବିଧା ହବନି ତ?
ଓହୋ, ତୁ କାହିଁକି ଏତେ ଡରୁଛୁ? ମୁଁ ଅଛି ନା। କାଲି ମନ୍ଦିରରେ ସୁହାସୁହା ହେଇଗଲା ପରେ ସେ ତୋରି ଘରକୁ ଚାଲି ଆସିବ, ତାପରେ ସେ ତୋରି ଘରେ ତୋରି ହେଇକି ରହିବ, କାମ ସରିଲା। ତୋର ତ 2ଟା ଝିଅ ଥିଲେ, ପୁଅ ନଥିଲେ, ବାସ୍ ମତେ 2 ଲକ୍ଷ ଟଙ୍କା ଦେଲୁ, ତା ବଦଳରେ ଗୋଟେ ପୁଅ ପାଇଲୁ। ସିଏ ତ ତୋ ଜୋଇଁ ନୁହଁ, ତୋ ପୁଅ। ମୁଁ ଆସୁଛି, ସନ୍ଧ୍ୟାବେଳେ ସୁଲୋଚନା ସାଙ୍ଗେ ଦେଖା ହବା, ହେଲା?
କଲେଜରେ ପହଞ୍ଚିଗଲେଣି ଖୁସି। ମୋତେ ଲାଗୁଛି ମୋ କଥା ତମକୁ ଭଲ ଲାଗିଲାନି ବୋଧେ। I am sorry.
ନାଇଁ ନାଇଁ, ସରି କାହିଁକି କହୁଛ? It's okay.
I love you Khushi.
I love you Feni.
ତମେ କିଛି କହିଲନି ଯେ ଖୁସି?
ଅଜା ଯୋଉ ନିଷ୍ପତ୍ତି ଥରେ ନିଅନ୍ତି ତାକୁ ସେ କେବେ ବି ବଦଳାନ୍ତିନି। ଚାହିଁଥିଲେ ତମେ ତ ସେତେବେଳେ ମନା କରିପାରିଥାନ୍ତ।
ହଁ, ପାରିଥାନ୍ତି, କିନ୍ତୁ
ଖୁସିକି ଛାଡ଼ିକି ଆଉ ଯାହାକୁ ବି କହିଲେ ତୁ ବାହା ହବୁ?
ଧନୁରୁ ତୀର ଖସି ସାରିଛି ଫେଣି, ତେଣୁ ହୁଏତ ଏ ବାହାଘରକୁ ଅଟକେଇବା ଆଉ କେବେ ବି ସମ୍ଭବ ନୁହେଁ। କିନ୍ତୁ ତମେ କାହିଁକି ମନ ଦୁଃଖ କରୁଛ? ସୁଲୋଚନା ବହୁତ ଭଲ ଝିଅ, ଆଉ ତାଠୁ ଭଲ ଝିଅ ବୋଧେ ତମକୁ ଆଉ କେହି ବି ମିଳିବେନି। ତା ସହିତ ତମେ ବହୁତ ଖୁସିରେ ରହିବ।
ମତେ ମୋ ଭାଗଟା ଆଗ ଦେଇଦିଅ, ତାପରେ ତମେ ତମ ଟଙ୍କା ରଖ।
ତୋ ଭାଗ? ଆରେ ତୋ ଭାଗ ଏଥିରୁ ଆସିଲା କୋଉଠୁ?
ଜମା ବୁଝିପାରୁନ ଆଉ। ଫେଣିକୁ ତମ ସାଙ୍ଗ ବର୍ଷା ତାର ସେ ପାଗଳି ଝିଅ ସହିତ ବାହାଘର କରିବା ପାଇଁ ତମେ ଯୌତୁକ ବାବଦକୁ ଟଙ୍କା ଆଣିଛ ନା?
ଧୀରେ ଧୀରେ ଧୀରେ। ଫେଣି ସାଙ୍ଗରେ ବର୍ଷାର ସେ ପାଗଳି ଝିଅକୁ ବାହାଘର କରିବି ବୋଲି ତୁ ଏ କଥା କେମିତି ଜାଣିଲୁ?
ଧରା ପଡ଼ିଗଲ ତ? ଚୋର ମନ ଚୋର ଗଣ୍ଠିଳିରେ ଥିଲା ଭଳି ତମେ ଯେତେବେଳେ ଲୁଚି ଲୁଚି ଏ ଘରୁ ବାହାରିଲ, ମୁଁ ଠିକ୍ ଜାଣିସାରିଥିଲି ଯେ କିଛି ନା କିଛି ଶିକାର କରିବା ପାଇଁ ତମେ ବାହାରିଲ। ଆଉ ତମ ପଛେ ପଛେ ମୁଁ ବି ଲୁଚି ଲୁଚି ଏ ଘରୁ ବାହାରି ତମ ପଛେ ପଛେ ଯାଇ ସେଠି ପହଞ୍ଚିଗଲି। ଆଉ ତମେ ଦି ଜଣ ସେଠି ଯାହା ସବୁ କଥାବାର୍ତ୍ତା ହେଲ ସେସବୁ ମୁଁ ଶୁଣି ସାରିଛି। ଆରେ ନେ ମିଠା ଖା, ମୋ ମୁହଁ କଣ ଏମିତି ଅନେଇଛୁ? ନେ ଖା। बम्बई का लड्डू ना सुनिଛୁ? जो खाया वो पछताया, जो नहीं खाया वो भी पछताया। ଆଉ ଏଇଟା ତ ହଉଛି ସାଧା ଲଡୁ। ଆଜି ଏ ଲଡୁଟା ଖାଇଦେ, କାଲିଠୁ ବମ୍ବଇ କା ଲଡୁ ଖାଇବୁ। ଫେଣି, ତୋ ଭାଗ୍ୟକୁ ମାନିବାକୁ ପଡ଼ିବ ରେ। କୋଉଠି ଥିଲୁ ଆଉ କୋଉଠି ଆସି ପହଞ୍ଚିଗଲୁ। ଆସିବାର 15 ଦିନ କି ମାସେ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ତୋ ବାହାଘର। ଶୁଣ, ଆଜି ସନ୍ଧ୍ୟାରେ ସେ ଝିଅ ଘର ଲୋକ ତୋତେ ଦେଖିବା ପାଇଁ ଆସୁଛନ୍ତି, ଆଉ ତୁ ଯାହାକୁ ବାହା ହବୁ ସେ ଝିଅ ବି ତାଙ୍କ ସାଙ୍ଗରେ ଆସୁଛି। ଆଜି ତ ତମ ଦି ଜଣଙ୍କର ଚାରି ଚକ୍ଷୁର ମିଳନ ହେଇଯିବ। ଆଉ ସେଇ ଖୁସିରେ ମିଠାଟା ଖା, ନେ। ଆରେ ଖା। କଣ ହେଲା, ମୋ ଉପରେ ରାଗୁଛୁ? ଆରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆରେ କେତେ ଦିନ ତୁ ଏ ଘରେ କୁକୁର ଭଳିଆ ପଡ଼ି ରହିବୁ? ହଁ, ପୁଅ ପିଲାଟା ତୁ ପରା, କେତେ ଦିନ ସେ ମୋଟି ପଛରେ ବୁଲି ବୁଲି ରୋଷେଇ କରୁଥିବୁ?
ମୋଟି ନୁହେଁ, ଖୁସି। ଖୁସି ତାଙ୍କ ନାଁ।
ଆଚ୍ଛା, ମୁଁ ଖୁସିକି ମୋଟି କଲେ ତତେ ବାଧୁଛି ନା? ଠିକ ଅଛି, ଖୁସି ବାବଦରେ ତୁ ଆଉ ଚିନ୍ତା କରିବା ଦରକାର ନାହିଁ। ଆସନ୍ତାକାଲି ତୋର ବାହାଘର ହେଇଯିବ, ଖୁସି ପୁଣି ଏକଲା ହେଇଯିବ ନା, ତା ପାଇଁ ତ ଗୋଟେ ଲୋକ ଦରକାର। ମୁଁ ଅଛି ନା, ଚଳେଇ ଦେବି। ତୁ ତ ମତେ ରାଗିକି ଏମିତି ଦେଖୁଛୁ ଯେମିତି ଖୁସି ତୋ ଗର୍ଲଫ୍ରେଣ୍ଡ, ମୁଁ ତାକୁ ତୋ ପାଖରୁ ଛଡ଼େଇ ନେଉଛି। ଦେଖ ବାବା, କାହା ସହ ଟିକେ ନାଚିଦେଲେ କି ପରିସ୍ଥିତିରେ ପଡ଼ି ହସ ଗମାତରେ I love you କହିଦେଲେ କେହି କାହାର ଗାର୍ଲଫ୍ରେଣ୍ଡ ହେଇଯାଏନି। ତା ଛଡ଼ା ତୁ ତ ଉପରେ ମାଲ ପାଉଛୁ ବେ, ବିନା ପରିଶ୍ରମରେ ବିନା ଖର୍ଚ୍ଚରେ ଗୋଟେ ସୁନ୍ଦରୀ ସ୍ତ୍ରୀଟେ ପାଉଛୁ ତୁ। ତେଣୁ ତୁ ଆଉ ଖୁସି ଉପରେ ନଜର ରଖ ନା। କାଲି ସକାଳେ ବେଦୀରେ ବସି ବାହା ହେଇ ତୋ ସ୍ତ୍ରୀକୁ କେମିତି ଖୁସିରେ ରଖିବୁ ସେ ବିଷୟରେ ଚିନ୍ତା କର। ଏବେ ଖୁସିର ଦାୟିତ୍ୱ ମୋର ମୋର ମୋର। ନାଇଁ ମଉସା, ମୁଁ ଏ ଗିଫ୍ଟଟା ଆପଣଙ୍କ ପାଇଁ ଆଣିଛି। ୟା ଭିତରେ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟେଡ୍ ସାର୍ଟ ଅଛି। ମୁଁ ଚାହୁଁଛି ଆଜି ସନ୍ଧ୍ୟାରେ ଆପଣ ଏ ସାର୍ଟଟିକି ପିନ୍ଧନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କ ଉପରେ।
ଆରେ, ତୁ ମୋ ପାଇଁ ସାର୍ଟ ଆଣିବା କ'ଣ ଦରକାର ଥିଲା?
ମଉସା, ଆପଣମାନେ ମୋତେ ଏଠି ରହିବା ପାଇଁ ଆଶ୍ରୟ ଦେଇଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଖାଇବା ପିଇବା ପାଇଁ ଦେଉଛନ୍ତି, ଆଉ ମୁଁ ଆପଣଙ୍କ ପାଇଁ ଏତିକି ଟିକେ କରିପାରିବିନି? ମଉସା, ଯଦି ମୋତେ ନିଜର ଭାବୁଥାନ୍ତି ତାହେଲେ ଏ ସାର୍ଟଟା ଆପଣ ରଖନ୍ତୁ। ମୁଁ କେତେ ଖୁସିରେ ଆପଣଙ୍କ ପାଇଁ ଏ ସାର୍ଟଟା ଆଣିଛି ଜାଣିଛନ୍ତି ଆପଣ? ଯଦି ଆପଣ ଏ ସାର୍ଟଟା ପିନ୍ଧିବେ ନା, ମୋତେ ବହୁତ ଖୁସି ଲାଗିବ। ସବୁ ପରେ ବି ଆପଣଙ୍କ ଖୁସି ମୋ ଖୁସି ନା।
ଦେଖିଲେ ତ ଆମ ରଜତ କେତେ ଭଲ ପିଲା। ମୁଁ ତମକୁ କଣ ଖାଲିଟାରେ କହୁଥିଲି ଖୁସି ପାଇଁ ଆମ ରଜତ ବହୁତ ଭଲ ହବ ବୋଲି? ମୁଁ ଜାଣିଛି ଖୁସି ସାଙ୍ଗରେ ରଜତର ବାହାଘର ହେଇଗଲେ ରଜତ ଆମର ଖୁସିକୁ ବହୁତ ଖୁସିରେ ରଖିବ।
ଆଉ ସି କ'ଣ ଏମିତି କହୁଛ ଯେ, ଏ କଥାଟା ଶୁଣିଲେ ମୋତେ ଲାଜ ଲାଗୁଛି। ତମେ ରଖିଲ ଏଇଟା, ମଉସାଙ୍କୁ ଦବ ପିନ୍ଧିବା ପାଇଁକା, ମୁଁ ଆସୁଛି।
ଶୁଣୁଛ, ମୋ କଥା ମାନ। ରଜତ ହଉଛି ଖୁସି ପାଇଁ ଏକଦମ ଭଲ ପିଲା। ତାକୁ ଗୋଟେ ଥର ସୁଯୋଗ ତ ଦେଇକି ଦେଖ। ଏତେ ପ୍ରସ୍ତାବ ମୁଁ ଆଣିଥିଲି, କୋଉ ପ୍ରସ୍ତାବ ପାଇଁ କଣ ଜୋର କରି କହୁଥିଲି? କାହିଁକିନା ମତେ ଲାଗୁଛି ଖୁସି ପାଇଁ ଭଗବାନ ରଜତକୁ ହିଁ ତିଆରି କରିଛନ୍ତି। ବା ବା ବା, ସୁଲୋଚନା ଆଜି ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ନା ବାପା, ପୁନେଇ ଚାନ୍ଦ ପରି ତୋଫା ଗରା ମୁହଁଟା କେମିତି ଆଜି ଦାଉ ଦାଉ ହେଇ ଜଳୁଛି। ଯାହା କହ ବର୍ଷା, କଥାରେ ନାଇଁ ସ୍ୱର୍ଗରୁ ଯୋଡ଼ି ତିଆରି ହେଇଥାଏ। ଫେଣୀ ଆଉ ସୁଲୋଚନାର ଯୋଡ଼ି ରାମ ସୀତାଙ୍କ ପରି ପୁରା ଦେଖାଯିବ। ଆରେ ତମେ କିଛି କହୁନ କାହିଁକି? ସୁଲୋଚନା କଣ ତମର ପସନ୍ଦ ଆସୁନି କି?
ବୋହୂ, ତମେ ଟିକେ ଚୁପ୍ ରହିଲେ ସିନା କିଏ କ'ଣ କହିବ।
ହଁ, ମୁଁ ବି ନା ସେତିକି ବେଳୁ ଗପି ଚାଲିଛି। ଠିକ ଅଛି, ଆପଣ କୁହନ୍ତୁ, ସୁଲୋଚନା ଆପଣଙ୍କୁ ପସନ୍ଦ ଆସୁଛି ତ?
ଆପଣଙ୍କର ପରିବାର ସତରେ ବହୁତ ଭଲ, ଆଉ ପୁଅ ମଧ୍ୟ ଆମର ପସନ୍ଦ ହେଇଛି।
ପୁଅ ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ସୁଲୋଚନା ଆମ ସମସ୍ତଙ୍କୁ ପସନ୍ଦ ଆସିଛି।
ଯାହା ହଉ ସୁଷମା, ତୁ ମୋ ଝିଅ ପାଇଁ ଗୋଟେ ଏତେ ଭଲ ପ୍ରସ୍ତାବ ଠିକ କରିଦେଇଥିବାରୁ ମୁଁ ତୋ ପାଖରେ ଚିର ଋଣୀ ହେଇଗଲି।
ଆରେ ମା, ତୁ ଯାହାକୁ ବାହା ହେବାକୁ ଯାଉଛୁ ତତେ ସେ ପସନ୍ଦ ତ?
ଆପଣ ବି ନା ବାବା, ସୁଲୋଚନା ଚୁପ୍ ଅଛି ସେତିକି କଣ ଆପଣ ବୁଝିପାରୁନାହାନ୍ତି?
ରୁହ, ପ୍ରଶ୍ନ ମୁଁ ସୁଲୋଚନାକୁ ପଚାରୁଛି, ତେଣୁ ଉତ୍ତର ମୁଁ ତାରି ମୁହଁରୁ ଶୁଣିବାକୁ ଚାହେଁ।
ହଁ, ମୁଁ ରାଜି।
ଶୁଣିଲେ ତ ବାପା, ଏଥର ଆପଣ ଖୁସି ତ? ଏବେ ଆଉ ଅପେକ୍ଷା କାହିଁକି? ମୁଁ ମୋ ଭାଣିଜୀ କହିଥିଲି ଗରମ ଗରମ ପକୁଡ଼ି ଛାଣିବା ପାଇଁ। ଏମିତି ଗୋଟେ ଖୁସି ମୁହୂର୍ତ୍ତରେ ମୁହଁ ମିଠା କରିବା ଦରକାର ନା ନାଇଁ? ମୁଁ ଯାଇ ଦେଖେ ଛଣାଛଣି କେତେ ବାଟ ଗଲା। ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ଅଏଲରେ ଖୁସି କେବଳ ଆପଣମାନଙ୍କ ପାଇଁ ପକୁଡ଼ି ଛାଣିଛି। ତରତରେ ସବୁ ଆରେଞ୍ଜମେଣ୍ଟ ହେଇଛି ତ ମିଠା ଆଉ ମଗେଇ ପାରିଲିନି, ତେଣୁ ଗରମ ଗରମ ପକୁଡ଼ି ଖାଇକି ମୁହଁ ମିଠା କରନ୍ତୁ।
ଫେଣି ଆମର ବହୁତ ପାଠଶାଠ ପଢ଼ିଛି ନିଶ୍ଚୟ। ସେ ବହୁତ ଭଦ୍ର ପିଲା। ତାକୁ ଯିଏ ବାହା ହେବ ସିଏ ବି ସେମିତି ହେବା ଦରକାର। ଆଲୋ ମା, ତୁ କୋଉ ଯାଏଁ ପାଠଶାଠ ପଢ଼ିଛୁ?
ତମେ ସୁଲୋଚନାକୁ ପାଠ କଥା ପଚାରୁଛ? ସିଏ ମୋ ସାଙ୍ଗର ଝିଅ ପରା। ସିଏ କେତେ ପାଠ ସାଠ ପଢିଛି ସେ କଥା କଣ ମୁଁ ଜାଣିନି? ଆପଣମାନେ କେହି ଚିନ୍ତା କରନ୍ତୁନି, ପୁଅ ଝିଅକୁ ପସନ୍ଦ କରିଛି ଆଉ ଝିଅ ପୁଅକୁ ବି ପସନ୍ଦ କରିଛି, ବାସ୍। ଏବେ ପ୍ରସ୍ତାବଟା ପୁରା ଫାଇନାଲ, ବାହାଘର କାଲି ହବ।
ହାଁ, ସିଧାସଳଖ ବାହାଘର ପୁଣି କାଲି?
ହଁ, ଅସୁବିଧା କଣ ଅଛି? ଆରେ ମନ୍ଦିରରେ ତ ବାହାଘର ହବ, ବାଡୁଆ ପାଣିରେ ସେଇଠି ଗାଧେଇବ, ସଜବାଜ ହେଇ ବେଦିରେ ବସିବ, ତାପରେ ସୁହା ସୁହା ହେଇ ହାତ ଗଣ୍ଠି ପଡିଗଲେ ବାହାଘର ତ ଶେଷ।
ହଁ, କାଲି ବାହାଘର ପାଇଁ ଆମେ ରାଜି ଅଛୁ। ଯେତେ ଶୀଘ୍ର ବାହାଘର ସରିବ ସେତେ ଭଲ।
ପୁଅ, ତମ ଆଙ୍ଗୁଠି ଟିକେ ଦେଖାନ୍ତନି। ଆଙ୍ଗୁଠି ଦେଖେଇଲେ ମୁଦି ପାଇଁ ମାପ ନବା ଆଉ ଡ୍ରେସ୍ ପାଇଁ ମଧ୍ୟ ମାପ ନବା।
ଆପଣ ସେଥିପାଇଁ ଆଦୌ ଚିନ୍ତା କରନ୍ତୁନି, ଡ୍ରେସ୍ ଆଉ ମୁଦିର ମାପ ମୁଁ ଫୋନ କରି ବର୍ଷାକୁ ଜଣେଇଦେବି। ଏଥର ତ କଥାବାର୍ତ୍ତା ସରିଲା, ଏବେ ଉଠନ୍ତୁ।
ରୁହ ବୋହୂ। ବାବା, ତମେ ଏ ପ୍ରସ୍ତାବରେ ରାଜି ତ?
ବାପା, ବାହାଘର ପର୍ଯ୍ୟନ୍ତ କଥା ପହଞ୍ଚିଲାଣି, ଆପଣ ଏବେ ବି ରାଜି ଅରାଜି କଥା ପଚାରୁଛନ୍ତି। ଆଉ ଫେଣି ଯଦି ରାଜି ନ ହେଇଥାନ୍ତା ସେ କଣ ଚୁପ୍ ହେଇ ଏଠି ବସିଥାନ୍ତା?
ତାପରେ ବି ଆମେ ତାଙ୍କ ମୁହଁରୁ କଥାଟା ଶୁଣି ନେବା ଭଲ ହବ। କୁହ ବାବା, ସୁଲୋଚନା ତମର ପସନ୍ଦ ତ?
ଆରେ ଇନ୍ଦୁମତୀ, ତମେ ଆସିଗଲ, ବଢ଼ିଆ ହେଲା। ପ୍ରବଳ ଭୋକ, କ'ଣ ଦିଟା ଖାଇବାକୁ ଦେଲ। କ'ଣ କରୁଛ?
ଭାତ ଡାଲମା।
ଭାତ ଡାଲମା, ମିଠା କି କ୍ଷୀରି କିଛି କରୁନା?
ମିଠା କ୍ଷୀରି କୋଉ ଖୁସିରେ ଖାଇବ?
ଆରେ ଖୁସି କ'ଣ, ଆଜି କାହିଁକି ପାଟିକି ଟିକେ ଇଚ୍ଛା ହେଉଛି ମିଠା କ୍ଷୀରି ଖାଇବା ପାଇଁ, ସେଇଥିପାଇଁ। କ'ଣ ହେଲା, ମତେ ଏମିତି କାହିଁ ଚାହିଁଛ?
ନା, ଲୋକ ଖୁସିରେ ମିଠା କି କ୍ଷୀରି ଖୋଜନ୍ତି ଖାଇବାକୁ। ଏଠି ରିୟାର କିଡନାପ ହେଇଯାଇଛି, ସେଇଥିପାଇଁ କା ଆଖିରେ ଲୁହ ବି ଶୁଖୁନି। ଆଉ ତମେ କହୁଛ କ'ଣ ନା ମିଠା କି କ୍ଷୀରି ଦିଅ ମୁଁ ଖାଇବି। ହେଇଠି ମୋ ମୁଣ୍ଡ ଉପରେ ହାତ ରଖି କହିଲ, ମୁଁ ତମକୁ ଯାହା ପଚାରିବି ସତ ସତ କଥା କହିବ।
ଆରେ ମୁଣ୍ଡ ଉପରେ ହାତ କାହିଁ ରଖିବି? ଆଉ ତମେ ପଚାରୁନ ମୁଁ କହିବି।
ଆଉ ତମେ ରଖୁନ।
ତମେ ପଚାରୁନ ମୁଁ କହିବି।
ନା, ମୁଁ ଗୋଟେ କଥା ବୁଝିପାରୁନି, ତମେ ଏଇନେ ଶୋଇକି ଏଠି ହସୁଥିଲ ଆଉ ଉଠିଲା ପରେ ମତେ କହୁଛ କ'ଣ ନା କ୍ଷୀରି ମିଠା ଦିଅ ମୁଁ ଖାଇବି। ଇଏ ରିୟା କିଡନାପ ହବା ପଛରେ ତମର ଆଉ ହାତ ନାହିଁ ତ?